ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ନାଇଁ ମା, ବାପାଙ୍କୁ ଭଜିଦେଲ, ବାପାକୁ କେମିତି ପାଇବ? ମାଙ୍କୁ ସେବିଲେ ବାପାକୁ ପାଇନା ଆଉ ନା ନାଇଁ? ମାଙ୍କୁ ବାପାଙ୍କୁ ଭଜିଲ, ମାଙ୍କୁ ପଦଟେ ସେବା କର, ମାଙ୍କର ଗୋଟେ ପଦ ଦିଅ।
ଜୟ ଜୟ ମାତ କାଳିକେ
ମା ରାଧା, ମାଙ୍କ ପାଖରେ ଶରଣ ପଶିଗଲ, 13 ଦିନକୁ ଆଉ ଯାଅନି, ବାଦି ଖାଦିକୁ ଆସିଛ, ସିଧା ଘଟକୁ ଧର, ତମର ଶେଷ ଗୀତରେ ଘାଟରେ ପହଞ୍ଚି ଯାଅ।
ନିତ୍ୟ କର୍ମ ସାରି ସଭିଏ ଗୋପୀ ହେଲେ। ମଥୁରା ହାଟକୁ ଯିବା।
ସମସ୍ତେ ଆସିଲ ନିଜ ନିଜର ପସରା ଘର ସଅଳ ସଅଳ ମଥୁରା ହାଟକୁ ବାହାରି ଯିବା। ମୁଣ୍ଡେ ଦଧି ଧରି ଆସ ଆସ ଆସ। ଗୋପଦାଣ୍ଡେ ଚାଲନ୍ତି ମୁଣ୍ଡେ ଦଧି ଧରି ଗୋପର ନାରୀ, ଗୋପର ନାରୀ। ଗୋପଦାଣ୍ଡେ ଚାଲୁଛନ୍ତି ମଥୁରା ହାଟକୁ ଯିବେ ବାହାରି। ଏକାନ୍ତ ପୁଅ ସାଙ୍ଗେ ଭଲାରି। ହଲି ଝୁଲି ହଲି ଝୁଲି ହଲି ଝୁଲି ଚାଲୁଛନ୍ତି ଗୋପ ଚାତୁରୀ, ହଲି ଝୁଲି ଚାଲୁଛନ୍ତି ଗୋପର ନାରୀ। ଗୋପାଳ ସର୍ବ ହେଲା ଆକାଶ ଜାଣି ଜାଣି ଫିରି ଫିରି ଚାଲି ଗୋପର ଯମୁନା କୂଳରେ ହେଲା ଆଉ ଦେଖିବ
ମହାରାଜା, ସର୍ବେ ଗୋପୀ ହୋଇ ମେଳ ମିଳିଲେ ଯମୁନା କୂଳ, ଦେଖିଲେ ଯମୁନା ଜଳ ବଢୁଛି ହୋଇ ପ୍ରବଳ, ନା ନାଇଁ?
ଆଜ୍ଞା।
ମା, ସତ କହିଲ ଦେଖିବା, ଏ ଆଟିକାରେ କଣ ନେଇକି ଆସିଛ?
ଦଧି।
କୁଆଡେ ଯାଉଛ?
ମଥୁରା ହାଟକୁ।
କଣ ପାଇଁ?
ଦଧି ବିକ୍ରୟ କରିବା ପାଇଁ।
ହଁ, ବଢିଆ। ଆଉ ଜଗତର ମା ସତ୍ୟ ସନାତନୀ ଆହ୍ଲାଦିନୀ ରାଧା ହେଇ ତମେ ଦହି ବେପାର କରୁଛ, ତମକୁ ଟିକେ ଲାଜ ଲାଗୁନି ମା?
ଆଜ୍ଞା।
ତମେ ଦହି ବେପାର କରି ଶାନ୍ତି ପାଉଛ, ଆମର କିଛି କହିବାର ନାହିଁ। ଏ ଯୁଗରେ ଦେଖିଲ, ଆମେ ଏତେ ଲୋକ ବସିଛୁ, ପାଠ ସାଠ ପଢି ଗ୍ରାଜୁଏସନ କମ୍ପ୍ଲିଟ କରିଛୁ, ଡିଗ୍ରୀ ହାସଲ କରିଛୁ, ଇଞ୍ଜିନିୟରିଂ ହାସଲ କରିଛୁ, କିନ୍ତୁ ଚାକିରି ସରକାର ଦଉନାହାନ୍ତି। ତମେ ଯଦି ଦହି ବେପାର କରିକି ଚଳୁଛ, ଆମକୁ ସେମିତି ଗୋଟେ ବେପାର ଶିଖେଇକି ଆମେ ବେପାର କରିକି ଚଳିବୁ।
ନିଶ୍ଚିତ ଆଜ୍ଞା।
କଣ ବେପାର କରିବୁ ଆମକୁ କୁହ, ତାପରେ ତମ କଥା ତମେ ବୁଝିବ।
ଏ ଦଧି ଦୁଗ୍ଧ ଅମୃତ ଭାଣ୍ଡ, ୟାକୁ ଖାଇଲେ ସବଳ ହେବେ, ତେଣୁକରି ଆମେ ବେପାର କରୁଛୁ। କିନ୍ତୁ ଏ ଜଗତ ଜନନ କେଉଁ ବେପାର ଶିଖିଲେ ସେ ସଂସାରରୁ ତରିବେ?
ବାସ୍, କୋଉ ବେପାର କଲେ ଆମେ ସଂସାର
ହରି ନାମେ କି ରସ, ହରି ନାମେ କି ରସ କି ରସ
କୁହ କୁହ କୁହ।
ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ପାନ କଲା ଲୋକ ସିନା ଜାଣିଛି।
ଆଜ୍ଞା ଶିରଧାର୍ଯ୍ୟ। ଯଦି ଆମେ ହରିନାମ ରୂପକ ପାନ ବେପାର କରିବୁ, ପାନ ପାଇଁ ଚୂନ ଦରକାର, ପାନ ପାଇଁ ଗୁଆ ଦରକାର, ଆମକୁ ଦିଅ।
ଆଜ୍ଞା। ନିଶ୍ଚୟ ଆଜ୍ଞା।
ଦେଲେ ବେପାର କରିବୁ ନା ଆଉ।
ମନ କରି ସର୍ବେ ଚୂନ ଭାଙ୍ଗିବ ସିନା ଖଇର ପାନ। ଖଇରଟି ଭକ୍ତି ଶୁଣ ହେ ସମ୍ପତ୍ତି। ଗୁଆ ବିଶ୍ୱାସରେ ପଡ଼ିବ ଜାଣ, ଖାଇଦେବ ସିନା ସେହିଟି ପାନ।
ମହାରାଜା, ତାହେଲେ ବିଶ୍ୱାସ ରୂପକ ଗୁଆ ଦେଲ ଆମକୁ, ନା ନାଇଁ ଭକ୍ତି ରୂପକ ଖଇର ଦେଲ ଆମକୁ, ଆଉ ମିଠା ଚୂନ
ଆଜ୍ଞା। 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 ନିଶ୍ଚିତ ଆଜ୍ଞା। ସେଇ କଥା ଆଜ୍ଞା କହୁଛି।
କୁହ।
ଭକ୍ତି ସିନା ଅଟଇ ଚୁନା, କହୁଅଛି ଆହି ବୁଝାଇ ସିନା। ଭକ୍ତି ଗୋଟି ଅଟଇ ଚୁନା, କହୁଅଛି ଆଜି ବୁଝାଇ ସିନା। ହରି ନାମ ମିଠା ଚାଖି ଦିଅ ଥରେ, ଚାଖି ଦିଅ ଥରେ। ହରି ନାମ ମିଠା ଚାଖି ଦିଅ ଥରେ, ଚାଖି ଦିଅ ଥରେ। ମାୟା ସଂସାର ପାର ଯା ହୋଇଛି, ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମ କି ରସ ଅଛି।
ମହାରାଜା, ତାହେଲେ ନାମ ରୂପକ ହେଲା ମିଠା, ଭକ୍ତି ହେଲା ଚୂନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଅଛି ମାଝି, ଏଇ ଯୋଉ ହରିନାମ ରୂପକ ପାନକୁ କିଏ ପାନ କରି କିଏ ଖାଇକି ତରିଛି ଯେ ଆମେ ତରିବୁ?
ପାନ କରିଥିଲେ ନାରଦ ଧ୍ରୁବ, ପ୍ରହ୍ଲାଦ ହରି ହୋଇଛି ଭାବ। ପାନ କରିଥିଲେ ନାରଦ ଧ୍ରୁବ, ପ୍ରହ୍ଲାଦ ହରି ହୋଇଛି ଭାବ। ହରି ହରି ନାମ ସବୁ ମିଳିଛି, ହରି ନାମ କି ରସ ଅଛି। ଭକ୍ତ ହନୁମାନ ଶବରୀ ନାରୀ, ଡାକି ହରି ହରି ସେ ହରି ହରି। ଭକ୍ତ ହନୁମାନ ଶବରୀ ନାରୀ, ଡାକି ହରି ହରି ସେ ହରି ହରି। ସଂସାର ସାଗର ପାରି ହୋଇଛି, ହରି ନାମ କି ରସ ଅଛି।
ମହାରାଜା, ଯୋଉ ହନୁମାନ, ବିଭୀଷଣ, ଧ୍ରୁବ, ପ୍ରହ୍ଲାଦ, ନାରଦ ଏମାନେ ଜଣେ ରାଜା ଘର ଛୁଆ।
ଆଜ୍ଞା। ଆଜ୍ଞା।
ତାଙ୍କର ଅଚଳାଚଳ ସମ୍ପତ୍ତି ସେ ହରିନାମ ରୂପକ ପାନକୁ କିଣିକି ଖାଇ ଦେଇ ପାରିଲେ। ଆମେ ସବୁ ବିପିଏଲ ଛୁଆ, ମାଗଣା ଚାଉଳ ଖିଆ। ଆମେ କୋଉଠୁ ପଇସା ପାଇବୁ ଯେ ସେ ପାନକୁ କିଣିକି ଖାଇବୁ? ସେ ପାନର ମୂଲ୍ୟ କେତେ କୁହ? ଆମର ସାହସ ହେଲେ କିଣିକି ଖାଇବୁ, ନହେଲେ ଖାଇପାରିବୁନି ଆମେ।
ମୂଳ ସେହି ଅଟେ ଭକତି, ଭକତିରୁ ସିନା ହୋଇବେ ମୁକ୍ତି। ମୂଳ ସିନା ଅଟେ ଭକତି, ଭକତି ହୋଇଲେ ହୋଇବେ ମୁକ୍ତି। ହୃଦୟରେ ମୂଳ ସ୍ଥାନ ରହିଛି, ହରି ନାମ କି ରସ ଅଛି।
ତାହେଲେ କେବଳ ଭକ୍ତିରେ ହିଁ ସେ ପାନକୁ ଆମେ ପାନ କରିପାରିବା।
ଆଜ୍ଞା।
ଏଠି ମୂଲ୍ୟ ଦେବା କିଛି ଦରକାର ନାହିଁ, ପଇସା ପତ୍ର ଦରକାର ନାହିଁ, ବିନା ମୂଲ୍ୟରେ ହରିନାମ ରୂପକ ପାନକୁ ଆମେ ଖାଇପାରିବା।
ଶେଷ ରକାରୀ ଆଜ୍ଞା।
ଠିକ ଅଛି ମା, ଆମେ ସମସ୍ତେ ପାନ ଖାଇବୁ, ହରିନାମକୁ ସମସ୍ତେ ଧରିବୁ, ଏ ବୈକୁଣ୍ଠ ପୁରକୁ ଆମେ ଯିବୁ। ତମର ଯୋଉ ଅସୁବିଧା ହେଇଛି କହଲ ବଉଳ କିପରି ପାର ହେବା କହୁଥିଲ, ବଉଳ ମାନେ ସିଧା ନାବିକକୁ ଡାକନ୍ତୁ। ରଙ୍ଗେଇ ନାବିକ ମଞ୍ଚକୁ ପଳେଇ ଆସ।
ଯମୁନାର କୁଳୁକୁଳୁ ନାଦରେ ସେ ନାବିକ ଘର ପୁଅକୁ କର୍ଣ୍ଣପାତ ହଉନି ଲୋ।
ହଁ।
ଆଲେ ବଉଳ, ଯମୁନାର କୁଳୁକୁଳୁ ନାଦକୁ ଏ ଗରମକୁ ଯୋଉ ନଦୀ କୂଳେ ଯୋଉ କାକରିଆ ବାଲି ପଡିଛି, ଏ ବାଲିରେ ବୋଧେ କେଉଟଟା ଶୋଇ ପଡିଛି ଲୋ।
ସତ କହୁଛ?
ତାକୁ ଦେଖି କାକିରିଆ ଦେଖି ରସେଇକି ଡାକ ଦେଉନ।
ମୋ ଡାକରେ ଆସିବ?
ଏମିତି ସେମିତି ଡାକିବନି, ତାକୁ ପୁରା ଜଡା ତେଲ ମାରିକି ଡାକ।
ଆଉ ଟିକେ ହେଇଯାଉ।
ଜଲ୍ଦି ଫୋକସ୍ କର।
ମା ରାଧା, ସଖୀକୁ କହିଲ, ସଖୀ ମାନେ ଡାକିଲେ, ନାବିକ ଆସି ପହଞ୍ଚିଲେ?
ନା ଆଜ୍ଞା।
ତ୍ରେତୟା ଯୁଗରେ ବିଜ୍ଞାନୀ କୈବର୍ତ୍ତକୁ ବିଶ୍ୱାମିତ୍ର ଡାକିଥିଲେ, ଧୀବର ଆସିଥିଲା ନାଇଁ। ଲକ୍ଷ୍ମଣ ଡାକିଥିଲେ, ଧୀବର ଆସିଥିଲା? ଶେଷରେ ନିଜେ ରାମ ଡାକିଲେ, ତାପରେ ଧୀବର ଉତ୍ତର ଦେଇଥିଲେ ନା ନାଇଁ? ସେମିତି ତମେ ଡାକ ଦେଖିବ, ନିଶ୍ଚିନ୍ତ ଧୀବର ପଳେଇ ଆସିବ। ରୁହ, ବାଟି ରଖାଦି ନା ଆଉ ତମେ ଡାକିବ ଯେ ନଦିଆ ନବଦ୍ୱୀପ ହରିବୋଲ ପନ୍ଦ ପଳେଇବ। ମନ ଇଚ୍ଛା ମୋ ପାଖରେ ହବନି। ବୋଲ।
ଡାକୁଅଛୁ ଗୋପାଳ ଭାଇ, ହେ ଭାଇ, ପାର କରିଦିଅ ରେ
ରାଧା ସଖୀ ଡାକିଲେ ଯେ ଆସିଲେନି, ତମେ ନିଜେ ଡାକିଲେ ଯେ ସେ ମଧ୍ୟ ଆସିଲେନି। କାହିଁକି ଜାଣିଛ? ଭାଗବତ କହିଲା ସର୍ବେ ହରିଣ ଏକ ମୁଖ ଡାକିଲେ ନାରାୟଣ ରଖ। ସମସ୍ତେ ଏକାବେଳେ ଡାକିଲେ ସେ ପରା ହରିବଂଶର ନାବିକ। ତମେ ଇଆଡେ ସେ ଡାକିଲେ କଣ ସେ ଆସିବେ? ହରିବଂଶର ଦୀପ ଦର୍ଶନ ଦେଖ ସେ ପଳେଇ ଆସିବେ।
ଏ ନାଉରୀ ଭାଇ, ଆମେ ପରା ଗୋପପୁରର ଗୋପଗଣ ଡାକୁଛୁ, ତୁମ କର୍ଣ୍ଣକୁ କଣ କର୍ଣ୍ଣପାତ ହେଉନାହିଁ? ଦୟାକରି ଏକ ତୁମ ନାଉରୀ ଭାଇ। ହେ।
ଧନ୍ୟବାଦ। ନାବିକ ସୂଚନା।